ମୁଁ ବନେଇବି ଆଳୁ ଆଉ ଅମୃତଭଣ୍ଡା ଭର୍ତ୍ତା, ହେଲ୍ଦି ଆଉ ଟେଷ୍ଟି। ଆସନ୍ତୁ ଦେଖିବା। ଏଠି ମୁଁ ଅଳ୍ପ ଲୁଣ ନେଇ ନେଇଛି, ପଞ୍ଚ ଫୁଟଣ, ସୋରିଷ ତେଲ, ଟମାଟୋ, ପିଆଜ ଗୋଟେ, ଆମ୍ବ କଷି ଅଦା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, ରସୁଣ। ଏଥିପାଇଁ ମୁଁ ଗୋଟେ ଭଣ୍ଡା ନେଇଛି ଆଉ ଆଳୁ ଆଉ ଭଣ୍ଡାକୁ ସିଝେଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ସୋରିଷ ତେଲକୁ ଆମେ ଢାଳିଦେବା। ତେଲ ଗରମ ହେଇଯିବା ପରେ ଆମେ ସେଥିରେ ପଞ୍ଚ ଫୁଟଣକୁ ପକାଇ ନେବା। ଏବେ ଫୁଟିଗଲାଣି। ମୁଁ ଏବେ ଆମ୍ବ କଷି ଅଦାକୁ ପକାଇ ନେଲି, ରସୁଣକୁ ବି ପକାଇ ନେଲି, ଭୃସଙ୍ଗ ପତ୍ର ଏବେ ପକାଇ ନେବା। ଏବେ ଆମେ କଟା ହେଇଥିବା ପିଆଜ ଗୁଡ଼ିକୁ ପକାଇ ନେବା। ତାପରେ ଆମେ ପିଥିପାତିଆ ଦ୍ୱାରା ତାକୁ ଭଲସେ ଗୋଳେଇ ନେବା। ଏବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କଟା ହେଇଥିବା ଟମାଟୋ ଗୁଡ଼ିକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ମୁଁ ଅଳ୍ପ ପକାଇ ନେଇଛି ଏଠି। ମୁଁ ଭଣ୍ଡା ଆଉ ଆଳୁକୁ, ଆଳୁ ସିଝାକୁ ଭଲ ଭାବେ ଚକଟି ନେଇଥିଲି। ଏବେ ପକାଇ ନେଉଛି ଭଣ୍ଡା। ଚକଟା ହେଇଥିବା ଆଳୁକୁ ବି ଆମେ ପକାଇ ନେବା। ଆମେ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏପରି ଭାବରେ ଦେଖନ୍ତୁ, ଭଲସେ ପୁରା ଆପଣ ତାକୁ ମିଶାଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ଆଉ ଅମୃତଭଣ୍ଡା ସିଝା ଗୁଡ଼ିକ ମିଶି ଯାଇଛି। ଏବେ ଆମେ ତା ଉପରେ ଧନିଆ ପତ୍ର ପକାଇ ନେବା। ତାପରେ ଆମେ ସବୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଳୁ ଆଉ ଅମୃତଭଣ୍ଡାର ଭର୍ତ୍ତା, ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଏଥିରେ ମୁଁ କିଛି ଧନିଆ ପତ୍ର ପକାଇ ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଆଉ ଟେଷ୍ଟି ଆଳୁ ଅମୃତଭଣ୍ଡା ଭର୍ତ୍ତା। ରହୁଛି, ନମସ୍କାର।